ସମ୍ବଲପୁରରେ ଶକ୍ତି ପ୍ରଦର୍ଶନ କରିଛି ପଶ୍ଚିମ ଓଡିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ। ଆଜି ଏକ ବିଶାଳ ଶୋଭାଯାତ୍ରାରେ ପଶ୍ଚିମ ଓଡିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘର ବହୁ ସଦସ୍ୟମାନେ ବାହାରି ସହର ମୁଖ୍ୟ ରାସ୍ତା ଦେଇ ଆରଡିସି ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଯୋଗ ଦେଇଥିଲେ। ମୁଖ୍ୟତଃ ସଂଘ ପକ୍ଷରୁ ସରକାରଙ୍କୁ ବାରମ୍ବାର ଦାବି ଉପସ୍ଥାପନ କରାଯାଉଥିବା ସତ୍ତ୍ୱେ ସରକାର ସବୁବେଳେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ଅଣଦେଖା କରାଯାଉଥିବା ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସମୟରେ ଅଭିଯୋଗ ହୋଇଥିଲା। ସରକାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସମାନ କାମକୁ ସମାନ ଦରମା ସହ ଶ୍ରମ ମାନ୍ୟତା, 10,000 ଟଙ୍କା ପେନ୍ସନ୍, ଅବସର ବେନିଫିଟ୍ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ବୋଲି ସଂଘ ପକ୍ଷରୁ ଦାବି କରାଯାଇଥିଲା। ସରକାର ଯଦି ସଂଘର ଦାବିକୁ ପୂରଣ ନ କଲେ ଆଗାମୀ ଦିନରେ ପଶ୍ଚିମ ଓଡିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ସୂଚନା ଦିଆଯାଇଛି।
ପ୍ରଶାନ୍ତ ପାଢ଼ୀ, ପଶ୍ଚିମ ଓଡିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘର ଆବାହକ ଅଛି। ପଶ୍ଚିମ ଓଡିଶା ସ୍ତରର ଏଇଟା ସମାବେଶ ବିକ୍ଷୋଭ ପ୍ରଦର୍ଶନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ପ୍ରାୟ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ସବୁ ବ୍ଲକରୁ ଅଙ୍ଗନବାଡ଼ି ଭଉଣୀ ଏବଂ ହେଲ୍ପର ଭଉଣୀମାନେ ଆସିଛନ୍ ତାଙ୍କର ନ୍ୟାଯ୍ୟ ଦାବି ସପକ୍ଷରେ ଲଢ଼େଇ କରବାର୍ ଲାଗି। ଆଉ ବର୍ତ୍ତମାନ ବିଗତ ଦିନରେ ଯେତିକି କାମ ଅଙ୍ଗନବାଡ଼ିକୁ ଦିଆ ହେଉଥିଲା, ବର୍ତ୍ତମାନ ଅଧିକା ଅଧିକା କାମ ଦିଆ ହଉଛେ। ଆଉ ସରକାରର ସବୁ ଯୋଜନା ତଳ ସ୍ତରରେ ଯଦି କେହି ପହଞ୍ଚଉଛେ, ସେଟା ହଉଛେ ଅଙ୍ଗନବାଡ଼ି କର୍ମୀ। ତ ଯଦି ଅଙ୍ଗନବାଡ଼ି କର୍ମୀଙ୍କୁ ସବୁ ସରକାରୀ କାର୍ଯ୍ୟ ଲଦି ଦିଆ ହଉଛେ, ତାହେଲେ ସେଇ ହିସାବରେ ବଞ୍ଚିବା ଭଳି ବଞ୍ଚି ରହିବା ପାଇଁ ସେଇ ହିସାବରେ ବେତନ ହେବା ଉଚିତ। ଏ ପ୍ରକାରର ଆମର ଡିମାଣ୍ଡରେ ରହିଛି। ଶ୍ରମ ସମ୍ମିଳନୀ ଅନୁସାରେ ଆମକୁ 26,000 ଟଙ୍କା ବେତନ ଦେବା କଥା ଅଙ୍ଗନବାଡ଼ି କର୍ମୀମାନଙ୍କୁ। ଆଉ ପେନସନ୍, ରିଟାୟାର୍ଡ ହେଲା ପରେ ପେନସନର କୌଣସି ବ୍ୟବସ୍ଥା ନାହିଁ। ଆମେ କହୁଛୁ 10,000 ଟଙ୍କା ଲେଖା ପେନସନ୍ ଦିଆଯାଉ, 10 ଲକ୍ଷ ଅବସରକାଳୀନ ବେନିଫିଟ୍ ଦିଆଯାଉ। ଏବଂ ବର୍ତ୍ତମାନ ନିକଟରେ ସରକାର ଚାରି ଗୋଟି ଶ୍ରମ କୋଡ ଲାଗୁ କଲେ, ଆଇନ ଲାଗୁ କଲେ ଭାରତ ସରକାର। ତ ସେଇ ହିସାବରେ ଶ୍ରମିକମାନଙ୍କ ପାଇଁ ସାମାଜିକ ନିରାପତ୍ତା ବ୍ୟବସ୍ଥା କରାଯାଇଥିବା ସେଥିରେ ଉଲ୍ଲେଖ ରହିଛି। ତ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ କର୍ମଚାରୀ ହେଇଥିବା କାରଣରୁ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମୀମାନେ ମଧ୍ୟ ସେ ନିରାପତ୍ତା ଯୋଜନାରେ ସାମିଲ ହେବା ଉଚିତ। ପ୍ରୋଭିଡେଣ୍ଟ ଫଣ୍ଡ, ESI ଏବଂ ଇନ୍ସୁରାନ୍ସର କଭରେଜ ହେବା କଥା, ଗ୍ରାଚୁଟିର କଭରେଜ ହେବା କଥା। ଏ ପ୍ରକାରର ଦାବି କରାହେଇଛି, ଦାବିରେ ସମ୍ମିଳିତ ହେଇଛି। ଡିମାଣ୍ଡ ରହିଛି, ଅଣ୍ଡାର ବର୍ତ୍ତମାନ ବଜାର ଦର ଗୁଡ଼ାଏ ହେଇଥିବା ସମୟରେ ଅଙ୍ଗନବାଡ଼ି କର୍ମୀଙ୍କୁ 5.5 ଟଙ୍କା ଦିଆହେଉଛି। ପୁଣି ଆଜି ଅଙ୍ଗନବାଡ଼ିକୁ କୌଣସି ପତ୍ର ମାଧ୍ୟମରେ ଡକାଯାଉନି, ମୌଖିକ ହିସାବରେ ଡାକିକି ସଭା ସମିତି କରାହେଉଛି। ସେଥିରେ TA DA ଦିଆଯାଉନାହିଁ। ଦେଖୁଥିବେ ଆପଣମାନେ ମଧ୍ୟ, ବିଭିନ୍ନ କାର୍ଯ୍ୟକ୍ରମରେ କେବଳ ଅଙ୍ଗନବାଡ଼ିଙ୍କୁ ଡକା ହେଉଛି। ତ ଡକା ଯଦି ହେଉଛି, ତାକୁ TA ଦେବା କଥା, DA ଦେବା କଥା, ତାର ବ୍ୟବସ୍ଥା ନାହିଁ। ତାକୁ ମଧ୍ୟ କହୁଛୁ, ଅଙ୍ଗନବାଡ଼ି କର୍ମୀ ବି ଜଣେ ମଣିଷ ଅଟେ। ତାକୁ ଯେମିତି ଅନ୍ୟମାନେ ଯେମିତି ଲିଭିଂ ୱେଜେସ୍ ପାଉଛନ୍ତି, ଯେଉଁ ସବୁ ଜିନିଷ ବ୍ୟବସ୍ଥାର ପରିଧିରେ ଆସୁଛନ୍ତି, ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ସେଇ ପରିଧିରେ ଆଣିକି ଉଚିତ ତାଙ୍କୁ ମୂଲ୍ୟାୟନ କରିବା କଥା, ସେମାନଙ୍କର ସମସ୍ୟା ସମାଧାନ କରିବା କଥା ବୋଲିକରି ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି।
ନା ପ୍ରଭାସିନୀ ପାଢ଼ୀ, ପଶ୍ଚିମ ଓଡିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟକ ସଂଘର ମୁଇଁ ହେଉଛେ ସେଣ୍ଟ୍ରାଲ ସେକ୍ରେଟାରୀ। ଆମର ଦାବି ତ 10ଟା ସରକାର ପାଖେ ନେଇକରି ଆଇଛୁ। 99ରୁ ଆମେ ଚାଲିଛେ ଆମର ଆନ୍ଦୋଳନ। ସରକାର ହାତୀ ଦେମୁ ଗୁଡ଼ା ଦେମୁ ପିପି ପାଞ୍ଚ ବସି ଆମର ହାତୀ ଗୁଡ଼ା ସରି ଯାସି, ପିପି ବାଜି ଆସି ଅଙ୍ଗନବାଡ଼ି କର୍ମୀ ଉପରେ ମୋର ହାତ ସରକାର ବୁଲେଇ ଦେସି। ଯେନ୍ତା ଜିରୋ ହେଇଥିଲା, ସେ ଜିରୋ କେ ଫେର ଘୁରି ଆସି ଜିରୋ। ତାରିଖ ପରେ ତାରିଖ, ତାରିଖ ପରେ ତାରିଖ କ୍ୟାଲେଣ୍ଡରରେ ବୁଲି ଚାଲିଛି, ଅଙ୍ଗନବାଡ଼ିର ଦରମା କେବେ ନାଇଁ ବଢ଼େ। ହେଲା, ଆମେ କାମ କରୁଛୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ। ପ୍ରତ୍ୟେକ ଯୋଜନାର ପଛେ ଅଛି ଅଙ୍ଗନବାଡ଼ି ହାତ। ଯେ ସରକାରର ଏନ୍ତା କେନ୍ ଯୋଜନା ନାଇଁନ ଯେ ଅଙ୍ଗନବାଡ଼ି କର୍ମୀ ସେଟା ସକ୍ସେସ୍ ନାଇଁ କରେ। କିନ୍ତୁ ସବୁ ମହଙ୍ଗା, ଅଙ୍ଗନବାଡ଼ି କର୍ମୀ ଦରମା ହଉଛେ ଶସ୍ତା। ଡାଇଲ କେଜି 200 ଟଙ୍କା, ଅଣ୍ଡା ହଉଛେ 8 ଟଙ୍କା, ବାଇଗଣ ପାତଲଘଣ୍ଟା ତ ଯାହା କହିବେ 70 ଉପରେ ଚାଲୁ, ଡାଇଲ କେଜି 100 ଟଙ୍କା। ତ ଅଙ୍ଗନବାଡ଼ି କର୍ମୀ ତାର ପରିବାରକେ 10,000 ଟଙ୍କାରେ କେନ୍ତା ଚଲାବା? ଆଉର ଗୋଟେ ସରକାର ହଟକୁକ ମିଲ୍ ଗରିବ ଛୁଆ ବୋଲି କରିଛେ, ତାର ଦାମ କେତେ ହଉଛେ? 6 ଟଙ୍କା 64 ପଇସା। ଆଜିର ମାର୍କେଟରେ ଅଣ୍ଡାର ଦାମ ହଉଛେ 8 ଟଙ୍କା। ଆମେ ବିଲ୍ କରୁଛୁ 6 ଟଙ୍କା 64 ପଇସା ତାର ମୂଲ୍ୟ। ତେଲ ପି ମାର୍କା ସୋରିଷ ତେଲ 2 ପଇସା, ସୋରିଷ, ମିର୍ଚା, ହଳଦୀ, ପିଆଜ, ଲେସୁନ ତାର ମୂଲ୍ୟ ହଉଛେ 18 ପଇସା। আর ସରକାର ସବୁ ଏକ ନମ୍ବର ଜିନିଷ ପି ମାର୍କା ସୋରିଷ ତେଲ, ଏକ ନମ୍ବର ରାହେର ତେଲ, ଦାମ କେତେ? 5 ପଇସା, 2 ପଇସା। ଇ ଜମାନା ବି ସରକାରର ପଇସା ଚାଲୁଛେ, ଯେନ୍ଟା ମାର୍କେଟରେ ଆଜକା 5 ଟଙ୍କି 10 ଟଙ୍କି ନାଇଁ ଚାଲବାର, ସରକାରର ଆମେ 2 ପଇସା ସୋରିଷ ତେଲ ପି ମାର୍କା ଚଲଉଛୁ। ଇନଟା ସରକାରର ଯୋଜନା ଚାଲିଛେ। ଆମର ଆଜି ନିଷ୍ପତ୍ତି ନେଇଛୁ, ସରକାର ଶୁଣବା ତ ଶୁଣବା, ଯଦି ନାଇଁ ଶୁଣବା ଆଗାମୀ ଦିନରେ ଆମେ ଦିନ ରାତ୍ର ଧାରଣା ଦେମୁ, ଦରକାର ପଡ଼ିଲେ ସରକାରର ସବୁ ଯୋଜନାକେ ବନ୍ଦ କରମୁ ଆର୍ ପାର୍ଲାମେଣ୍ଟ ମଧ୍ୟ ଘେରାଉ କରି କରି ସରକାର କାମକେ ଅଚଳ କରମୁ। ଏଇଟା ଆଜ ପ୍ରତିଶ୍ରୁତି ନେଇ କରିଛି ମୁଁ।